କରୋନା ମହାମାରୀ ସମୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସ୍ଥାପିତ ଅକ୍ସିଜେନ୍ ପ୍ଲାଣ୍ଟ 4 ବର୍ଷ ହେଲା ଅଚଳ ହୋଇପଡ଼ିଛି। ପ୍ରତିଷ୍ଠା ପରଠୁ ଏହା ଠିକ୍ ଭାବରେ କାର୍ଯ୍ୟ ହୋଇନାହିଁ। 2021 ମସିହାରେ ଏହାକୁ ସ୍ଥାପନ କରାଯାଇଥିବା ବେଳେ ଯନ୍ତ୍ରାଂଶ ତ୍ରୁଟି ଯୋଗୁଁ କାର୍ଯ୍ୟକ୍ଷମ କରାଯାଇପାରିନଥିଲା। ବହୁ ବାଧାବିଘ୍ନ ପରେ 2023 ମସିହା ଏପ୍ରିଲ ମାସରେ କାର୍ଯ୍ୟକ୍ଷମ ହୋଇଥିଲା। କିନ୍ତୁ ଏହାର 3 ମାସ ପରେ ପୁଣି ଥରେ ତାହା ଯନ୍ତ୍ରାଂଶ ମିଳୁନଥିବା ଓ ମେକାନିକ୍ ନଥିବା ଯୋଗୁଁ ପୁଣି ବନ୍ଦ ହୋଇଯାଇଥିଲା। ଏ ସମସ୍ୟାର ସମାଧାନ ପାଇଁ ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଉନାହାନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟର 40ଟି ସ୍ଥାନରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ବ୍ରହ୍ମପୁର ଏମ୍କେସିଜି ବଡ଼ ଡାକ୍ତରଖାନା ପରିସରରେ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ତେବେ ବଡ଼ ମେଡ଼ିକାଲକୁ ଭଞ୍ଜନଗରର ଦୂରତା ଅଧିକ ରହୁଥିବାରୁ ବେଲଗୁଣ୍ଠା, ସୋରଡ଼ା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ ସମେତ କନ୍ଧମାଳ ଜିଲ୍ଲାର ଉଦୟଗିରି, ଚକାପାଦ ଓ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଆଦି ଅଞ୍ଚଳର ରୋଗୀଙ୍କ ସୁବିଧା ପାଇଁ ପ୍ଲାଣ୍ଟ ସ୍ଥାପନ ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଅର୍ଥ ପ୍ରଦାନ କରିଥିବା ବେଳେ ଅହମ୍ମଦାବାଦର ଲାଭ ଗ୍ରୁପ୍ ଏହି ପକ୍ଷରୁ ମଧ୍ୟ ପ୍ଲାଣ୍ଟ ନିର୍ମାଣ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରାଯାଇଥିଲା। ଏହାପରେ ପୂର୍ବ ବିଭାଗ ପକ୍ଷରୁ ଡାକ୍ତରଖାନାର ପ୍ରାୟ ସବୁ ବିଭାଗର ପ୍ରତି ଶଯ୍ୟା ନିକଟକୁ ପାଇପ୍ ଯୋଗେ ଅକ୍ସିଜେନ୍ ପହଞ୍ଚାଇବା ପାଇଁ ପାଇପ୍ ସଂଯୋଗ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ପରୀକ୍ଷଣ ବେଳେ ପ୍ଲାଣ୍ଟରେ ଥିବା ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଦୀର୍ଘଦିନ ପରେ ସମ୍ପୃକ୍ତ କମ୍ପାନୀକୁ ଅବଗତ କରିବା ପରେ ରିଲେ ସେନ୍ସରକୁ 2023 ମସିହା ଏପ୍ରିଲ ମାସରେ ସଜଡ଼ା ଯାଇଥିଲା। ଏଥିପାଇଁ ପ୍ରାୟ 82,000 ଟଙ୍କା ଖର୍ଚ୍ଚ ହୋଇଥିଲା। କିଛି ଦିନ ଚାଲିବା ପରେ ପ୍ଲାଣ୍ଟରେ ଥିବା ପ୍ରି ଫିଲ୍ମର ଓ କାର୍ବନ ଫିଲ୍ମର ଭଳି କିଛି ଯନ୍ତ୍ରାଂଶରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏଥିପାଇଁ ପୁଣି ପ୍ରାୟ 81,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। ତଥାପି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇପାରିନଥିଲା। 2023 ଜୁଲାଇରୁ ପ୍ଲାଣ୍ଟ ଅଚଳ ହୋଇ ପଡ଼ି ରହିଛି, କିନ୍ତୁ ଯନ୍ତ୍ରାଂଶ ସଜାଡ଼ିବାକୁ ସ୍ଥାନୀୟ ମେକାନିକ୍ ନାହାନ୍ତି କି ନୂଆ ଯନ୍ତ୍ରାଂଶ ବି ରାଜ୍ୟରେ ଉପଲବ୍ଧ ନାହିଁ। ସମ୍ପୃକ୍ତ କମ୍ପାନୀ ସହ ଯୋଗାଯୋଗ କରି ପରବର୍ତ୍ତୀ ପଦକ୍ଷେପ ନିଆଯାଉନଥିବାରୁ ନାନା ସମସ୍ୟା ଉପୁଜୁଛି। ବର୍ତ୍ତମାନ ସିଲିଣ୍ଡର ଓ କନସେନ୍ଟ୍ରେଟରର ଆବଶ୍ୟକତା ରହୁଥିବା ବେଳେ ରୋଗୀକୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ରୋଗୀ ଡାକ୍ତରଖାନା ଆସୁଥିବା ବେଳେ ଆଶୁ ଚିକିତ୍ସା ପାଇଁ ଅକ୍ସିଜେନ୍ର ବହୁଳ ଆବଶ୍ୟକତା ରହୁଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ କରୋନା ମହାମାରୀ ପୁଣି ମୁଣ୍ଡ ଟେକିଥିବା ବେଳେ ଅକ୍ସିଜେନ୍ର ଆବଶ୍ୟକତା ପଡ଼ିପାରେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଏହି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଯାଏ, ତାହେଲେ ଏହା ରୋଗୀ କଲ୍ୟାଣରେ ଲାଗିପାରିବ ବୋଲି କୁହାଯାଇଛି।
ଦେଖନ୍ତୁ, ଯେଉଁ 2019 କୋଭିଡ଼-19 ସମୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରେ କୋଟି କୋଟି ଟଙ୍କା ବ୍ୟୟରେ ଗୁଜୁରାଟର ଗୋଟେ କମ୍ପାନୀ ଅହମ୍ମଦାବାଦର ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଇଥିଲା ଲୋକଙ୍କର ସୁବିଧା ପାଇଁ, ଯେ ରୋଗୀ ଅକ୍ସିଜେନ୍ ଅଭାବରୁ ନ ମରନ୍ତୁ। ଦୁର୍ଭାଗ୍ୟର ବିଷୟ, ସେ 2 ବର୍ଷ ବନ୍ଦ ହେଲା ପରେ ପୁଣି 2023 ମସିହାରେ ଏପ୍ରିଲ ମାସରେ ତାର କିଛି ନବୀକରଣ କରାଯାଇଥିଲା। ଯାହା ଯାନ୍ତ୍ରିକ ତ୍ରୁଟି ଥିଲା, 81-82 ହଜାର ଟଙ୍କା ଖର୍ଚ୍ଚ କରିକିରି ତାର ସେ ସମ୍ୟକ ତିଆରି ହେଇଥିଲା। କିନ୍ତୁ ପରେ ପୁଣି ଆଉଥରେ 2023 ଏପ୍ରିଲ ପରେ ପରେ, ମେ କି ଜୁନ୍, ମୁଁ ଅନ୍ତତଃ କହିପାରିବି, ଡେଟ୍ଟା କହିପାରୁନି, 23 ମସିହାରୁ 25 ମସିହା ହେଇଗଲା। ଏ ଭିତରେ ଗୋଟେ ସରକାରର ପତନ ହେଇଗଲା, ଆଉ ନୂଆ ସରକାର ପଳେଇ ଆସିଲେ। ଆଶା କରୁଥିଲୁ ଆମେ ଯେ ଆମର ସରକାର, ଆମର ବିଚାରଧାରା ସରକାର, ଯେଉଁ ଆମେ ନାରା ଦଉଥିଲୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳକୁ ଆମେ ମାନେ ମୁଖ୍ୟ ଦେଇକିରି ଆମେ ସରକାରକୁ ଆସିବା। ଆସିଲା ପରେ ଶିକ୍ଷା ଅବସ୍ଥା ଆଜି ଭଞ୍ଜନଗରର ଦୟନୀୟ ସ୍ଥିତିରେ ଅଛି। ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ପ୍ଲାଣ୍ଟ ତିଆରି ହେଲା, ପ୍ଲାଣ୍ଟର ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଇବା ପାଇଁ ରୋଗୀ ପ୍ରତି ବେଡ୍କୁ, ସେଥିପାଇଁ ଖର୍ଚ୍ଚ ହେଲା। ବିଲ୍ଡିଂ, କୋଟି କୋଟି ଟଙ୍କା ବିଲ୍ଡିଂ ତିଆରି ହେଲା। କାହା ସ୍ୱାର୍ଥରେ ହେଲା ଆଜ୍ଞା? କାହା ପାଇଁ ହେଇଛି? ଏଥିରେ କୋଟି କୋଟି ଟଙ୍କା, 1400 କୋଟି ଟଙ୍କାର ବିଲ୍ଡିଂ ତିଆରି ହେଇଛି, ନୂଆ ବିଲ୍ଡିଂ କରାହେଇଛି, ଖଟ ଚକଚକ ଦିଶୁଛି। କିନ୍ତୁ ଆପଣ ଯଦି ବାଡ଼େଇବେ ସେ କବାଟକୁ, ଠନ୍ ଠନ୍ ଢ ଢ ଢ ଶୁଭୁଛି।
ଭଞ୍ଜନଗର ଉପସ୍ଥିତ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।